ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ସୋମବାର, ବାବା ଆଖଣ୍ଡଳମଣିଙ୍କ ବାର। ଚାଲନ୍ତୁ ଦେଖିବା ସୋମବାର ଉପଲକ୍ଷେ ନିଲୁ କିଚେନରେ କ'ଣ ରୋଷେଇ ହେଇଛି। Come on, follow me. Nilu କିଚେନର ଫୁଲକୋବି ଆଳୁ କଷା ହେଇଛି, ଗରମ ଭାତ, ପଖାଳ ଭାତ ସାଙ୍ଗରେ ବନ୍ଧାକୋବି ଆଳୁ ଭଜା ହେଇଛି। ଅଲରେଡ଼ି ତ ଭାତ ଏତେ ସରିଗଲାଣି, ତରକାରୀ ଏତିକି ସରିଗଲାଣି, କାହିଁକିନା ଟିକେ କଷା କଷା କରିଛି। ତ ସୋମବାର ନିରାମିଷ ହେଇଛି। ଗାଧୁଆଳେ ଆମର ଲଞ୍ଚରେ ହେବ ମୁଗ ଡାଲି, ପୋଟଳ ଆଳୁ ଭଜା, ପାମ୍ପଡ଼ ଆଉ ଭାତ। ପୋଟଳ ଆଳୁ ମୁଁ ତ ସବୁ ରେଡ଼ି କାଟି ଦେଇକି ରେଡ଼ି କରିଦେଇଛି। ଚାଲନ୍ତୁ ଦେଖିବା। 10ଟା ବାଜିଗଲା। ଫାଇନାଲି ଆମର ତ ଏଠି ଗାଧୁଆଳ ପାଇଁ ଭାତ ଫୁଟୁଛି। ଏଠି ପୋଟଳ ଆଳୁ କଟା ସରିଛି। ସକାଳ ଭାତ ନାହିଁ, ଏତିକି ବଞ୍ଚିଛି। ସକାଳ ତରକାରୀ ନାହିଁ, ଏତିକି ବଞ୍ଚିଛି। ପରିବା ବି ନାହିଁ, ପରିବା ସରିଯାଇଛି। ଆଜି ପରିବା ଆସିବ। ଭାତ ହେଇଗଲା ଦେଖନ୍ତୁ 2 ହାଣ୍ଡି। ଏବେ ଆମେ ପାମ୍ପଡ଼ ଛାଣିବା। ପାମ୍ପଡ଼ ପାଇଁ ଅଲରେଡ଼ି ମୁଁ ଏଠି ତେଲ ଗରମ କରିସାରିଲିଣି। ପାମ୍ପଡ଼ ପରେ ଭଜା ଭାଜିବା, ପାମ୍ପଡ଼ ପରେ ଡାଲି କରିବା, ଡାଲି ପରେ ଭଜା ଭାଜିଦେବା ଲାଷ୍ଟକୁ। ଆଉ ଆମ ଡାଲି। ଫାଇନାଲି ଆମର ତ 11ଟା ବାଜିଗଲା। ଦେଖନ୍ତୁ, ପୋଟଳ ଆଳୁ ଭଜା ହେଇଗଲାଣି, ଆଉ ଥରେ ଭଜା ବସିଛି। ଏଠି ଭାତ 2 ହାଣ୍ଡି ହେଇସାରିଲାଣି, ପାମ୍ପଡ଼ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ଗରମ ପ୍ରବଳ, ଟିକେ ହାୱା ଖାଇବି ବାହାରକୁ ଆସିକି। ଫାଇନାଲି ଆପଣମାନେ ତ ଜାଣିଥିବେ, ଆମର ସୋମବାର ପରିବା ଆସେ। ପରିବା ଏଠି ଆସିଯାଇଛି। ଅଦା, ରସୁଣ, କଞ୍ଚା ଲଙ୍କା, ବନ୍ଧାକୋବି, ନାଉ, ବାଇଗଣ, ଏଟା ହେଉଛି ତୋରି, ଫୁଲକୋବି, ଟମାଟୋ, କଲରା, ଭେଣ୍ଡି, ଏଠି ଫୁଲ କଖାରୁ, ଆଉ ଏଠି ଆଳୁ, ଏଠି ପିଆଜ। ଏତିକି ପରିବା ପୁରା ହପ୍ତା। ତା ଦେହରେ ମାଛ ଅଛି, ଚିକେନ ଅଛି, ଅଣ୍ଡା ଅଛି, ଡାଲି ଅଛି, ଆଳୁ ଚୋଖା ଅଛି। ଏଇସା ବାଗପୁର ଯିବା ଆମେ, ବାଗପୁର ଯାଇକି ଭୋଗ ଆଣିବା। ଫାଇନାଲି 6ଟା, 6:30 ବାଜିଗଲା। ଏଠି ଦେଖନ୍ତୁ, ଆମର ଭାତ 2 ହାଣ୍ଡି ହେଇସାରିଲାଣି। ଏଠି ଡାଲମା ସିଝୁଛି। ଡାଲମା ପାଇଁ ମସଲା ନେଇଛି ପିଆଜ, ଜିରା, ପଞ୍ଚୁଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ତେଲ, ଅଳ୍ପ ଟିକେ ଚିନି ଦେବା ଆଉ ମେଥି ପତ୍ର ପକେଇ ଡାଲିଟାକୁ ଭଲ କିନା ବଘାରିବା। ଏତିକି ଅଳ୍ପ ଟିକେ ଚିନି ଦେବା। ଚାଲନ୍ତୁ, ଡାଲମା ତ ସିଝିଗଲାଣି, ଏବେ ଡାଲମା ବଘାରିବା। କଡ଼େଇରେ ମୁଁ ତେଲ ଦେଇସାରିଛି। ଯଦିଓ ତେଲ ଦେଇ ଚାଲିଛି। ହଁ, ପ୍ରଥମ ପକେଇଲେ ଶୁଖିଲା ଲଙ୍କା, ତାପରେ ଜିରା, ପଞ୍ଚୁଫୁଟଣ, ତେଜପତ୍ର, ତାପରେ ପଡ଼ିଲା କଞ୍ଚା ଲଙ୍କା। କଞ୍ଚା ପରେ ପିଆଜ। ଏ ଗରମ ଦିନର ମେସର ବେଶୀ ଖର୍ଚ୍ଚ ଜାଣିଛୁ? ଗରମ ଦିନରେ ମେସର ବେଶୀ ଖର୍ଚ୍ଚ। ମୁଁ ରଖିଦେଇଛି, ନେଇଯା। ଏବେ ଆମେ ଅଦା ରସୁଣ ଛେଚା ପକେଇଦେଲେ, ଅଦା ରସୁଣ ଛେଚା, ଚିନି। ଏଠି ଆଳୁ ସିଝା ହେଇଛି, ବାଇଗଣ ମାନେ ଡାଲମା ବିହାରୀ ପିଲା ଖାଇବେନି, ତାଙ୍କ ପାଇଁ 4-5 ଜଣ ପାଇଁ ଆଳୁ ସିଝେଇଛି, ଆଳୁ ଚୋଖା କରିମି। ମେଥି ପତ୍ର ଦୁଇଟା ପକେଇଦେଲେ।
ଲଙ୍କାଗୁଣ୍ଡ ଦୁଇଟା ପକେଇଦେଲେ, ହଳଦୀ ଗୁଣ୍ଡ ଟିକେ ପକେଇଲେ, ଧନିଆ ଗୁଣ୍ଡ ଟିକେ ପକେଇଲେ। ଏବେ ଏଟାକୁ ଆଦେହରେ ଉଜାଡ଼ି ଦେବା। ଫାଇନାଲି ଆମର ଏଠି ଡାଲମା ହେଇଗଲା। ବିରିୟାନୀ ଭାତ ସରିବା ବସିଲାଣି। ଏଠି ଆଳୁ ଚୋଖା ହେଇଛି, ଦେଖନ୍ତୁ ଆଳୁ ଚୋଖା। ଚାଲନ୍ତୁ ଏବେ ଯିବା ଠାକୁର ପୂଜା କରିବା ପାଇଁ। ଆମେ ଏବେ ଯାଉଛନ୍ତି ଠାକୁର ପୂଜା କରିବା ପାଇଁ। ଏଇଠି ହେଉଛି ଭୋଗ ଲଡ଼ୁ। ଆମେ ଠାକୁର ଘରେ ଆସି ପହଞ୍ଚିଗଲେ। ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବଦେବ ଭଗବତୀ। ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାର ସାରಂ ଭୁଜଗେନ୍ଦ୍ରହାରଂ। ଓ ଆମର ଠାକୁର ପୂଜା ପାଇଁ ଏଠି ଟଗର ଫୁଲ, ମନ୍ଦାର ଫୁଲ ଆଣିଛି। ଓମ୍ ଗଜଲକ୍ଷ୍ମୀ ନମଃ। ଓମ୍ ବାବା ଭୋଲେନାଥ। ଓମ୍ ବାବା ମା ପାର୍ବତୀ ଗଣେଶାୟ ନମଃ। ଓମ୍ ତ୍ରିକାଳଦର୍ଶୀ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଧନଲକ୍ଷ୍ମୀ ନମଃ। ଓମ୍ ଗଜଲକ୍ଷ୍ମୀ ନମଃ। ଓମ୍ ମା ସନ୍ତୋଷୀ ନମଃ। ଗୁଆ ଘିଅ ନଖ ବଳିତା ସଜେଇ ଦେବ, ଗୁଆ ଘିଅ ନଖ ବଳିତା ସଜେଇ ଦେବ। ଯିବି କପିଳାସ ଜାଳିବି ବତୀ, ଆଜିଠୁ ହେଲାଣି ମନ ଚଞ୍ଚଳ, ଅଲଖ ବଳିତା ସଜେଇ ରେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଆଜିଠୁ ହେଲାଣି ମନ ଚଞ୍ଚଳ, ସଜେଇ ରେ ବଉଳ। ଯାଇପାରିଲିନି ହିମାଚଳକୁ, ଯାଇ ତ ପାରିବି ଢେଙ୍କାନାଳକୁ। ନଥାଉ ହାତୀ କି ନଥାଉ ଗାଡ଼ି, ପାହାଚେ ପାହାଚେ ଯିବି ମୁଁ ଚଢ଼ି। ନଥାଉ ହାତୀ କି ନଥାଉ ଗାଡ଼ି, ପାହାଚେ ପାହାଚ ଯିବି ମୁଁ ଚଢ଼ି। ଆଜିଠୁ ହେଲାଣି ମନ ଚଞ୍ଚଳ, ସଜେଇ ରେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ରେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ରେ ବଉଳ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ଆଜି ସୋମବାର, ଆଜି ସୋମବାର, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଦୀପାୟ ଜ୍ୟୋତିୟ ନମଃ। ଓମ୍ ଧୂପାୟ ନମଃ। ଓମ୍ ଶାନ୍ତି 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 ଶାନ୍ତି। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ଧୁତୁରା ଫୁଲ। କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ନୀଳ ଶାଢ଼ୀ ଗୋରା ଦେହକୁ ଅତି ଭଲ ଲାଗୁଛି ତାକୁ। ନୀଳ ଶାଢ଼ୀ ଗୋରା ଦେହକୁ ଅତି ଭଲ ଲାଗୁଛି ତାକୁ। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର। କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ 33 କୋଟି ଦେବତାୟ ନମଃ। ଆପଣମାନେ ଦେଖିଲେ, ଆମ ଠାକୁର ପୂଜା ତ ହେଇଗଲା। ଏବେ ଆମେ ରୁମକୁ ଯିବା, ଯାଇ ଡ୍ରେସ୍ ପତ୍ର ପିନ୍ଧିବା। କେତେ ଝାଳ ଦେଖନି, ଗାଧେଇ ସାରି କେତେ ଝାଳ। ଆଜି ନିଲୁ କିଚେନରେ ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେବି। ସକାଳେ ହେଇଥିଲା ଆମର ଫୁଲକୋବି ଆଳୁ ତରକାରୀ ଆଉ ବନ୍ଧାକୋବି ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଲଞ୍ଚ ହେଇଥିଲା ପୋଟଳ ଆଳୁ ଭଜା, ମୁଗ ଡାଲି ଆଉ ପାମ୍ପଡ଼। ଆଉ ଇଏ ଡିନର ହେଇଛି କଖାରୁ, ଲାଉ ଆଉ ବାଇଗଣ ଆଉ ଫୁଲକୋବି, ଟମାଟୋ, ଆଳୁ ସବୁ ଦେଇକି ଗୋଟେ ଭଲ ବାଡ଼ିଆ ଡାଲମା ହେଇଛି। ଆପଣମାନେ ଦେଖିଥିବେ, ମୁଁ ତ ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ଦେଖୁଥିବେ। ଯଦି ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ, ଲଭ୍ you.